ରାଜ୍ୟ ନିଖିଳ ଓଡ଼ିଶା ଠିକାଦାର ମହାସଂଘକୁ ସମର୍ଥନ ଜଣାଇ ନୂଆପଡ଼ା ଜିଲ୍ଲା ଠିକା ସଂଘ ପକ୍ଷରୁ କାଯ୍ୟବନ୍ଦ ଆନ୍ଦୋଳନ ହୋଇଛି। ଆଜି ନୂଆପଡ଼ା ଜିଲ୍ଲା ସଦରସ୍ଥିତ ଭରଦ୍ୱାଜ ମଣ୍ଡପରେ ଜିଲ୍ଲାର ସମସ୍ତ ଠିକାଦାର ଏକତ୍ରିତ ହୋଇ ଏକ ବୈଠକ କରିଥିଲେ। ସଂଘର ସଭାପତି ବିନୋଦ ପାଢ଼ୀଙ୍କ ନେତୃତ୍ୱରେ ସମସ୍ତ ଠିକାଦାର ଏକ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ରାଜ୍ୟ ସରକାର ଠିକାଦାରଙ୍କ ଉପରେ ଅନ୍ୟାୟ କରିଥିବା ଅଭିଯୋଗରେ ବିଭିନ୍ନ ସମସ୍ୟା ଉପରେ ଦାବି ରଖି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ନୂଆପଡ଼ା ଜିଲ୍ଲା ଠିକାଦାର ଆସୋସିଏସନ୍ ଏଠି ଏକତ୍ରିତ ହୋଇଛୁ ଆଉ ନିଖିଳ ଓଡ଼ିଶା ଠିକାଦାର ମହାସଂଘର ଆହ୍ୱାନ କ୍ରମେ ଆମର କାଯ୍ୟବନ୍ଦ ଆନ୍ଦୋଳନ ବିଗତ 7/11ରୁ ଆମର ଚାଲୁଛି। ଆଜି ସମସ୍ତେ ଏକତ୍ରିତ ହେଇଛୁ ଆଉ ଆସନ୍ତା 25 ତାରିଖରେ ଆମର ଠିକାଦାର ମହାସଂଘ ଭୁବନେଶ୍ୱରରେ ଏକ ବିକ୍ଷୋଭ କରିବ। ସେଥିରେ ସମସ୍ତେ ସହଯୋଗ କରିବୁ, ସମସ୍ତେ ଯୋଗଦାନ କରିବୁ। ଆଉ ଏଥିରେ ଆମର ମୁଖ୍ୟ ଡିମାଣ୍ଡ ହେଲା 2014ର ସିଡ୍ୟୁଲ୍ ରେଟ୍ ଯେଉଁଟା ଅଛି ତାକୁ ଚେଞ୍ଜ କରାଯାଉ, 19 ମୂଲ୍ୟ ଭିତ୍ତିରେ ପୁନଃ ଆକଳନ କରିକିରି ଆମକୁ କାମ ଆୱାର୍ଡ଼ କରାଯାଉ। ଆଉ ଭାରତ ସରକାରଙ୍କ ଷ୍ଟାଣ୍ଡାର୍ଡ଼ ଡାଟା ବୁକ୍ର ତୁରନ୍ତ ପ୍ରଚଳନ ହେଉ, ଭାରତ ସରକାରଙ୍କ ଟେଣ୍ଡର ନିୟମାବଳୀ ତୁରନ୍ତ ପ୍ରଚଳନ ହେଉ। ଓଡ଼ିଶା ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ 14.99% ଲେସ୍ରେ ସବୁ କାମ ଆମକୁ ମିଳୁଛି, ଯେଉଁଥିରେ କି ଆମେ ବହୁତ ହତସନ୍ତ ହେଉଛୁ।
ଆଜି ଆମେ ଏଠି ନିଖିଳ ଓଡ଼ିଶା ଠିକାଦାର ସଂଘ ମହାସଂଘ ଯେଉଁ ଡାକରା ଦେଇଛି କାଯ୍ୟବନ୍ଦ ଆନ୍ଦୋଳନ, ତାକୁ ସମର୍ଥନ କରିକି ନୂଆପଡ଼ାର ସମସ୍ତ ଠିକାଦାର ବନ୍ଧୁ ଏକତ୍ରିତ ହେଇଛୁ। ଆଉ ଆଜି ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ବି ଦାବିପତ୍ର ପ୍ରଦାନ କରିବୁ। ଠିକାଦାରମାନଙ୍କ ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ହେଇ ଆସୁଛେ, ଆଜି ଆମେ ଗଭର୍ଣ୍ଣମେଣ୍ଟର ଗୋଟେ ପାର୍ଟ ଆଣ୍ଡ ପାର୍ସଲ, ଆଜି ଯେତିକି ଉନ୍ନତିମୂଳକ କାର୍ଯ୍ୟ ଦିଶୁଛି ଆଖିରେ, ସେଥିରେ ଠିକାଦାରମାନଙ୍କର ପ୍ରମୁଖ ଭୂମିକା ରହୁଛେ। କିନ୍ତୁ ଆମକୁ ସବୁବେଳେ ଗୋଟେ ସେମାନେ ବ୍ୟବସାୟ କରୁଛନ୍ ବୋଲିକରି ଭାବୁଛନ୍, କିନ୍ତୁ କେବେ ବି ସହଯୋଗୀ ବୋଲିକରି ନାଇଁ ଭାବବାର ଏବଂ
ନୂଆପଡ଼ା ଜିଲ୍ଲା ବୋଡେନ ପୋଲିସକୁ ମିଳିଛି।